ଆମର ସେ ପୂର୍ବ ଭିଡ଼ିଓଟି ପାଠ କିପରି ସମସ୍ତଙ୍କର ହେବ ବା ବିଦ୍ୟାର୍ଥୀଙ୍କର 5 ଲକ୍ଷଣ କ'ଣ, ସେଇଟା ସମସ୍ତଙ୍କୁ ଭଲ ଲାଗିଛି, ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ପିଲାମାନେ ଯେଉଁମାନେ ନ ଦେଖିଛନ୍ତି ବି ଦେଖିବେ ଆଉ ସେୟାର କରିଦେବେ ନିଜ ସାଙ୍ଗସାଥିମାନଙ୍କୁ, କାହିଁକିନା ବହୁତ କାମରେ ଆସିବ ସେ ଭିଡ଼ିଓ। ଯିଏ 5ଟି ଲକ୍ଷଣକୁ ଧ୍ୟାନପୂର୍ବକ ମୁଖସ୍ଥ କରି କାମରେ ଲଗେଇବ, ନିଶ୍ଚିତ ତା'ର ଭଲ ପାଠ ହେବ। ଆଉ ଆଜି ନୂଆ ବିଷୟରେ ଗୋଟେ ଆଲୋଚନା କରିବା। ଏଇଟା ବି ସବୁ ପିଲାମାନଙ୍କ ପାଇଁ ଉପଯୋଗୀ, ଅଭିଭାବକମାନେ ଏଇଟା ଜାଣିବା ଦରକାର ଟିକେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଆଜି ମୋବାଇଲ ପାଇଁ ପାଗଳ। ଆମ ସମସ୍ତଙ୍କର ପ୍ରାୟ କମ୍ପ୍ଲେନ୍ ରହେ, ପିଲାମାନେ ପାଠ ପଢ଼ୁନାହାନ୍ତି, ମୋବାଇଲ ଦେଖୁଛନ୍ତି। ମାଆମାନେ ବି ବେଶୀ କମ୍ପ୍ଲେନ୍ ଦିଅନ୍ତି, ପିଲାମାନେ ମୋବାଇଲ ଦେଖୁଛନ୍ତି। କାହିଁକି ସେମାନେ ମୋବାଇଲ ଦେଖୁଛନ୍ତି, ତାର କାରଣ ଆପଣମାନେ ବି ଜାଣିଛନ୍ତି। ହେଲେ ତଥାପି ଆପଣମାନେ କୁହନ୍ତୁ, ଏଠି ଦୋଷ କାହାର? ମୋବାଇଲ କମ୍ପାନୀର, ନା ମୋବାଇଲ ଯିଏ ବନେଇଥିଲା ତାର, ନା ପିଲାର, ନା ଆମର? ତାହେଲେ ପିଲା ଏତେ ମୋବାଇଲ ପ୍ରତି ଆଗ୍ରହୀ ହେବାର କାରଣ କ'ଣ? ଆପଣମାନେ ପୁରା ଭିଡ଼ିଓଟି ଦେଖିସାରିଲା ପରେ କମେଣ୍ଟ ବକ୍ସରେ ଜଣାଇବେ ଏଠି ଦୋଷ କାହାର, କେମିତି ଏଇ ରୋଗଟାକୁ ଆମେ ଦୂର କରିପାରିବା। ଏ ଗୋଟେ ରୋଗ ପ୍ରକାର ଧରି ନେଇଛି। ପ୍ରତି ପାଠପଢ଼ା ପିଲା ମୋବାଇଲ ଆଗ୍ରହୀ। ସେମାନେ ପାଠପଢ଼ାକୁ କମ୍ ଧ୍ୟାନ ଦେଇକି ମୋବାଇଲ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ଯଦି 10 ଘଣ୍ଟା ଦେଇଯାଏ, ଦିନରେ 8 ଘଣ୍ଟା ମୋବାଇଲ ଦେଖିବାରେ ବ୍ୟୟ କରୁଛନ୍ତି, 2 ଘଣ୍ଟା ପାଠପଢ଼ା। ଏମିତି ହେଲେ ତ ପାଠ କିଛି ହେବନି। ତାହେଲେ ଏ ମୋବାଇଲ ଛଡ଼େଇବା କେମିତିଆ? ମୁଖ୍ୟ କାରଣ ଗୁଡ଼ିକୁ ଆମକୁ ଜାଣିବାକୁ ପଡ଼ିବ। ମୋବାଇଲ ଦେଖିବା ଖରାପ ନୁହଁ, ମୋବାଇଲ ଦେଖିବା କିନ୍ତୁ ଲିମିଟ୍ ଅନୁସାରେ। ଆଚ୍ଛା, ମା' ମାନେ ଫାଙ୍କା ସମୟରେ କ'ଣ କରନ୍ତି? ସେମାନେ ପ୍ରାୟ ମୋବାଇଲ ପ୍ରିୟ, ମୋବାଇଲ ଦେଖିବାକୁ ଭଲ ପାଆନ୍ତି। ପିଲାମାନେ ହେଲେ ମାଟି ପିଣ୍ଡୁଳା। ଛୋଟ ପିଲାଟେ ଜନ୍ମରୁ କ'ଣ ମୋବାଇଲ କ'ଣ ଜାଣିଥାଏ ନା ଦେଖିଥାଏ? କିନ୍ତୁ ଆମେ ତାକୁ ମୋବାଇଲ ଆଡ଼ିକ୍ଟ କରିଦିଅନ୍ତି। ଆମର କାମ ଅଛି, ତାକୁ ମୋବାଇଲ ଧରି ଦିଅନ୍ତି, ଆମ କାମରେ ଲାଗିଯାଆନ୍ତି। ସିଏ ମୋବାଇଲ ଦେଖିବାରେ ଅଭ୍ୟସ୍ତ ହେଇଯାଏ। ଛୋଟ ଛୁଆଟେ ସେ ମୋବାଇଲ ବିନା ବି ଖାଉନି। ତାହେଲେ କାନ୍ଦିଲେ ଟିକେ ତାକୁ ମୋବାଇଲ ଧରିଦେଲେ, ସେ ଧୀରେ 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 ମୋବାଇଲ ସହିତ ଏତେ ଜଡ଼ିତ ହେଇଗଲା ଯେ ଟିକେ ଛାଡ଼ିବାକୁ ତାକୁ କଷ୍ଟ ଲାଗୁଛି। ଯଦି କୁମ୍ଭାର ମାଟି ପିଣ୍ଡୁଳାକୁ ଯେମିତି ଆକାର ଦେବ, ଠିକ୍ ସେମିତି ଆକାରରେ ଗୋଟିଏ ଜିନିଷ ସେ ତିଆରି କରିପାରିବ। ତେଣୁ ଆମେ ସେ ଛୋଟ ପିଲାମାନଙ୍କୁ, ସେ ମାଟି ପିଣ୍ଡୁଳା ଆକାର ପିଲାମାନଙ୍କୁ ଆମେ ଯେମିତି ଗଢ଼ିବା, ଯେ ପ୍ରକାର ପାଣି ଦେବା, କାଦୁଅ ଦେବା, ଯାହା ଯେମିତି ପାରିବା ଗଢ଼ିପାରିବା ଆମେ। ଯଦି ଆମେ ମୋବାଇଲକୁ ଏତେ ବ୍ୟବହାର କରିବାନି, ଆମଠାରୁ ପିଲା ଅନୁକରଣ କରିବ, ତାହେଲେ ଆମକୁ ଦେଖିକି ଶିଖିବ ସେ। ଯଦି ମା ସବୁବେଳେ ମୋବାଇଲ ଚଲାଉଥାଏ, ପିଲାଟି ସବୁବେଳେ ନଜର କରେ, ତେଣୁ ତା'ର ଆଗ୍ରହ ହୁଏ ସେ ମୋବାଇଲ ଟିକେ ଚଲାନ୍ତା କି। ଯଦି ଜଣେ ମା କିମ୍ବା ବାପା ଗୀତା ଭାଗବତ ପଢ଼ନ୍ତି, ଟିକେ ଚିନ୍ତା କଲେ, ରାତି ସମୟ ସନ୍ଧ୍ୟା ସମୟରେ ଘଣ୍ଟାଏ, ସକାଳ ବେଳା ସମୟରେ ଘଣ୍ଟାଏ ପଢ଼ନ୍ତି, ଆଉ ବହିଟା ସମସ୍ତଙ୍କ ପାଖରେ ରହିବ, ତେଣୁ ପିଲା ନିଶ୍ଚିତ ଆଗ୍ରହୀ ହେବ ସେ ଗୀତା ଭାଗବତ ବହି ପଢ଼ିବା ପାଇଁ। ଦେଖିବ ମୋ ମା କିମ୍ବା ବାପା ପଢ଼ୁଛନ୍ତି, ଗୀତାର ଗୋଟେ ଶ୍ଲୋକ ସେ କହୁଛନ୍ତି, ପଚାରୁଛନ୍ତି, ସେ ବିଷୟରେ ଆଲୋଚନା କରୁଛନ୍ତି, ତାହେଲେ ସେ ପିଲା ଆଗ୍ରହୀ ହେବ ସେ ବିଷୟରେ ଜାଣିବା ପାଇଁ। ବର୍ତ୍ତମାନ ଯଦି ପଚରାଯାଏ, ଏଇଟା ତ ଅପ୍ରିୟ ସତ କଥା, ସମସ୍ତଙ୍କୁ ଭଲ ଲାଗିନପାରେ, ଯଦି ପୌରାଣିକ ବିଷୟବସ୍ତୁ ପଚରାଯାଏ, ବହୁ ସଂଖ୍ୟକ ଗାର୍ଡ଼ିଆନ୍ ବି ମାନେ ଅନଭିଜ୍ଞ, ଜାଣିନଥିବେ ସେ ବିଷୟରେ କିଛି। ଯଦି ଆମେ ନ ଜାଣିବା, ପିଲାମାନଙ୍କୁ ଆମେ କେମିତି ଜ୍ଞାନ ଦେବା? ତାହେଲେ ସେ ବିଷୟରେ ଧାରଣା କେମିତି ରହିବ ତାଙ୍କର? ଗୋଟେ ଛୋଟିଆ କଥାଟେ କହିବି। ବିବେକାନନ୍ଦଙ୍କ ମା ତାଙ୍କୁ ପିଲାବେଳେ ବହୁତ ସାରା ରାମାୟଣ, ମହାଭାରତ, ପୁରାଣର କାହାଣୀ ସବୁ କହନ୍ତି। କେମିତି ତାଙ୍କ ନାଁ ବିଲେ ହେଲା? ସିଏ ହନୁମାନଙ୍କୁ ଦେଖିବା ପାଇଁ ବସିଥିଲେ କଦଳୀ ବାଟିରେ। ତାହେଲେ କାହିଁକି ତାଙ୍କ ମାଆଙ୍କ ଠାରୁ ରାମାୟଣ କାହାଣୀ ଶୁଣିଥିଲେ।
ରାମାୟଣରେ ସେ ଶୁଣିଥିଲେ ଯେ ହନୁମାନ କଦଳୀ ପ୍ରିୟ, କଦଳୀ ଖାଇବାକୁ ଆସନ୍ତି। ସେ ସେଇଥିପାଇଁ ଲୁଚିକି ବସିଥିଲେ, କଦଳୀ ବାଟେ ହନୁମାନ ଆସିବେ, ସେ ଦେଖିବେ। ତେଣୁ ଆମେ ଯଦି ଛୋଟ ପିଲାମାନଙ୍କୁ ଏଭଳି ଛୋଟ ଛୋଟ କାହାଣୀ ପ୍ରତିଦିନ ଗୋଟେ ଗୋଟେ କହିବା, ମୋବାଇଲ ଠାରୁ ସେମାନେ ଦୂରେଇ ଯିବେ, ମୋବାଇଲ ବ୍ୟବହାର କମେଇ ଦେବେ। ଆମେ କ'ଣ କରିବା? ବହି ଖଣ୍ଡେ ଆଣିକି ରଖିପାରିବା। ଉପାଦେୟ ପୁସ୍ତକ ବହୁତ ସାରା ମିଳୁଛି ବଜାରରେ। ମହାପୁରୁଷଙ୍କ ଜୀବନୀ ହେଉ, ନହେଲେ ଗୀତା, ଛୋଟିଆ ଗୀତା ବହିଟେ 20-25 ଟଙ୍କା ଦାମ ମାତ୍ର, ତାକୁ ଆଣିକି ବି ରଖିପାରିବା। ଗୀତାର ଶ୍ଲୋକ ଗୋଟେ ତାକୁ କହିବା, ମୁଖସ୍ଥ କରିପାରିବ କିମ୍ବା ଶୁଣିକି କହିପାରିବ। କିମ୍ବା ସନ୍ଧ୍ୟା ସମୟରେ ପ୍ରାର୍ଥନା, ଅଧିକାଂଶ ପିଲା ପ୍ରାର୍ଥନା ବି ଠିକ୍ସେ କହିପାରିବେନି। ଯଦି ସେ ବିଷୟରେ କିଛି ପଚରାଯାଏ, ସେମାନଙ୍କର ଧ୍ୟାନ ବି ଏତେ ନଥାଏ। ତାହେଲେ ଜ୍ଞାନ ବଢ଼ିବ କେମିତି? ଯଦି ଆମେ ଜ୍ଞାନଟାକୁ ଗ୍ରହଣ କରିବା, ତାହେଲେ ବଢ଼ିବ ନା। କୌଣସି ଜିନିଷ ବଢ଼ିବ କେମିତିଆ? ବ୍ୟାଙ୍କରେ ଟଙ୍କା କିଛି କିଛି ରଖିଲେ ହିଁ ବଢ଼େ। ଯଦି ଆମେ ଟୋଟାଲ୍ ନ ରଖିବା, ସେଇଭଳିଆ ଜ୍ଞାନ ବି ଧୀରେ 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 କରି ବଢ଼ିଥାଏ। ଆମେ ସେଗୁଡ଼ାକ ଆହରଣ କରିବା, ଯାହା ଶିଖିଥିବା ଛୁଆମାନଙ୍କୁ ପଚାରିବା, ଛୁଆମାନଙ୍କ ଠାରୁ ବି କିଛି ଶିଖିବା। ତାହେଲେ ଏଭଳି ଆଦାନ ପ୍ରଦାନ ଫଳରେ ପିଲାର ଆଗ୍ରହ ହେବ କିଛି ଜାଣିବା ପାଇଁ, ଆଉ ସେ ମୋବାଇଲ ଠାରୁ ଦୂରେଇ ଯିବ। ଗୋଟେ ଛୋଟିଆ କଥାଟେ ବି ହେଉଛି, ଗୋଟେ ଟ୍ରେନରେ ଗଲାବେଳେ ଜଣେ ଲୋକ ଦେଖିଲେ ଗୋଟେ ଛୋଟ ଛୁଆଟେ ବସିଛି ବହିଟେ ଧରିକି, ବହିଟା ପଢ଼ୁଛି। ଆଉ ଟିକେ ପାଖରେ ଦେଖିଲେ ତା ମା ବି ସେଇଭଳିଆ ବହିଟେ ପଢ଼ୁଛି। ସେଇଠୁ ସେ ଧାରଣା କଲେ ବୋଧେ ମା ତାଙ୍କରି ପିଲା ହେଇଥିବ। ତାଙ୍କୁ ପଚାରିବା ଜଣାପଡ଼ିଲା, ହଁ, ତାଙ୍କରି ପିଲା। ସେ ମା ତାଙ୍କର ବହିଟି ପଢ଼ୁଥାନ୍ତି, ଛୁଆଟା ବି ତାକୁ ଅନୁକରଣ କରିଥାଏ। ତେଣୁ ଛୋଟ ଛୁଆମାନେ ସବୁବେଳେ ଅନୁକରଣ ପ୍ରିୟ। ଯାହା କରିବା ଆମେ ଛୋଟବେଳେ ମନେ ପକାଇଲେ, ଛୋଟ ପିଲାମାନଙ୍କୁ ଯାହା କହିବା ସେ ସେମିତି କରିବ, ଯେମିତି ଶବ୍ଦ କରିବା ସେମିତି କରିବ, ଯେମିତି ମାନେ ଅଭିନୟ କରିବାକୁ କହିବା ସେ ସେମିତି କରିବ। ଠିକ୍ ସେଇଭଳିଆ ଆମେ ଯଦି ଗୀତା ଭାଗବତ କିମ୍ବା ମହାପୁରୁଷଙ୍କ କାହାଣୀ ଏଗୁଡ଼ା ସବୁ ଜାଣିବା, ତାଙ୍କୁ ଜଣେଇବା, ତାହେଲେ ସେମାନେ ଜାଣିବେ, ନିଶ୍ଚିତ ଜାଣିବେ। ବେଶୀ ନହେଲେ ବି କମ୍ ହେଲେ ଜାଣିବେ। ଆଉ କୁସଙ୍ଗରୁ ଟିକେ ଦୂରେଇ ରଖିବା। ଗୋଟେ ଛୋଟିଆ ପିଲାଟେ ଅଛି ଶ୍ରୀମଦ୍ ଭଗବତ ବୋଲି, ତା ନାଁ କହୁଛି ଶ୍ରୀମଦ୍ ଭଗବତ। 5-6 ବର୍ଷର ପିଲାଟେ ଅନର୍ଗଳ ଗୀତା ଭାଗବତ କହୁଛି, ଗୋବର୍ଦ୍ଧନ ତାଙ୍କ ଘର ବୋଲି କହୁଛି। ଦେଖିବେ ବର୍ତ୍ତମାନ ସେ ପୁରା ଟ୍ରେଣ୍ଡିଂରେ ଅଛି ଫେସବୁକ୍ରେ, ୟୁଟ୍ୟୁବରେ। କ'ଣ କହୁଛି ସେ ପିଲା? କହୁଛି, "ହାଏ ହ୍ୟାଲୋ ଛୋଡ଼, ହରେ କୃଷ୍ଣ ବୋଲ, ହରେ କୃଷ୍ଣ ହରେ କୃଷ୍ଣ" ସବୁବେଳେ କହୁଛି। ଇଣ୍ଡିଆନ୍ ଆଇଡ଼ଲ୍ ବି ଆସିଥିଲା। ତେଣୁ ପିଲାମାନେ, ଛୋଟ ଛୋଟ ପିଲାମାନେ ୱାର୍ଲଡ଼ ରେକର୍ଡ଼ ଗିନିଜରେ କରିପାରୁଛନ୍ତି କାହିଁକି? ତାଙ୍କ ବାପା ମା ବି ଙ୍କର ବହୁତ ଅବଦାନ ରହୁଛି। ପିଲାମାନଙ୍କ ପ୍ରତି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଉ ପିଲାମାନଙ୍କୁ ତାଗିଦ ବି କରିବାକୁ ପଡ଼ିବ, କାହିଁକିନା ଏତେ ସ୍ନେହ ଆଦର ବେଶୀ ପାଇଲେ ପିଲାମାନେ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ସମସ୍ତେ ଏ ଯେଉଁ ଭିଡ଼ିଓରୁ କିଛି ଶିଖିଥିବେ ମୁଁ ଭାବୁଛି। ମୋବାଇଲ ବିଷୟରେ ଟିକେ ସତର୍କ ହୁଅନ୍ତୁ। ତାପରେ ମୋବାଇଲରେ ବି ବହୁତ ଖରାପ ଗୁଣ ରହୁଛି। ସବୁବେଳେ ଯଦି ଆମେ ସେ ମୋବାଇଲର ସ୍କ୍ରିନ୍କୁ ଅନେଇବା, ଆଖି ବି ଖରାପ ହେଇପାରେ, ଆଖିରେ ପ୍ରଭାବ ପଡ଼ିବ ସେଟା। ଛୋଟ ଛୋଟ ପିଲାମାନଙ୍କର ମସ୍ତିଷ୍କ ବି କାମ କରିବା ବନ୍ଦ କରିଦେବ। ସେ ମୋବାଇଲରେ ପଶିଗଲେ ସେଥିରେ ଦେଖୁଥିବା ଜିନିଷ ଗୁଡ଼ାକ ସେ ସତ ବୋଲି ଭାବିଦେବ। ସେଇଟା ଗୋଟେ କାଳ୍ପନିକ ଦୁନିଆକୁ ପ୍ରାୟ ନେଇଯାଏ। ତାହେଲେ ସେ ଚିନ୍ତା କରିବା ଶକ୍ତି ତାର କମିଯିବ। ତେଣୁ ପିଲାମାନଙ୍କୁ ଏଥିରୁ ଟିକେ ଦୂରେଇକି ରଖନ୍ତୁ, ନିଜେ ବି କମ୍ ବ୍ୟବହାର କରନ୍ତୁ। ତାହେଲେ ଆମକୁ ଦେଖିକି ପିଲାମାନେ ଆମକୁ ଅନୁକରଣ କରିବେ। ଗୋଟେ ମାସ ଟିକେ ଚେଷ୍ଟା କରାଯାଉ, ତାହେଲେ ଦେଖିବେ ପିଲା ଉପରେ ନିହାତି ପ୍ରତିକୂଳ ତାର ପ୍ରଭାବ ପଡ଼ିବ, ଆଉ ପିଲାଟି ଭଲ ପିଲାଟି ହେଇପାରିବ, ଆଉ ଆମର କମ୍ପ୍ଲେନ୍ ବି ବେଶୀ ରହିପାରିବ ନାହିଁ, କାହିଁକିନା ମୋବାଇଲ ବ୍ୟବହାର କରିବାର କମ୍ପ୍ଲେନ୍ଟା କମିଯିବ ଦେଖିବେ ଧୀରେ ଧୀରେ। ହଉ, ରହିଲି, ଧନ୍ୟବାଦ। ଯାହା ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।